ଏଠି ପ୍ରଶାସନ ଘୋର ନିଦ୍ରାରେ, କହିବା କାହାକୁ, ଶୁଣିବ କିଏ? ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ପାଇଁ ଅଣ୍ଟା ଭିଡ଼ିଲେ ପଞ୍ଚାୟତର ମହାସଂଘ ସଦସ୍ୟା ଏବଂ ଅଙ୍ଗନବାଡ଼ି କର୍ମୀ। ମହିଳା ମହାସଂଘର ଉପସଭାପତି ସୁଜଳା ସାମଲ, କ୍ୟାସିୟର କେତକୀ ମହାରଣା, ଯୁଗ୍ମ ସମ୍ପାଦିକା ସୀତା ସାହୁ, ଅଙ୍ଗନବାଡ଼ି କର୍ମୀ ଶୁଭଶ୍ରୀ ସାହୁ, ପୁଷ୍ପଲତା ନାୟକ ଏବଂ ଲକ୍ଷ୍ମଣପୁର ସମସ୍ତ ଆଞ୍ଚଳିକ ସଂଘ ତଥା ସ୍ୱୟଂ ସହାୟତା ଗୋଷ୍ଠୀ ସଦସ୍ୟାମାନଙ୍କ ଦ୍ୱାରା ଡେଙ୍ଗୁ ଏବଂ କରୋନା ମହାମାରୀର ତୃତୀୟ ଲହରୀକୁ ଦୃଷ୍ଟିରେ ରଖି ଲକ୍ଷ୍ମଣପୁର ଗ୍ରାମର ରାସ୍ତା, ଡ୍ରେନ୍ ଏବଂ ସ୍କୁଲ ସଫା କରାଯିବା ସହିତ ଆଗକୁ ଆସୁଥିବା ଡେଙ୍ଗୁ ଏବଂ କରୋନା ମହାମାରୀର ତୃତୀୟ ଲହରୀ ପରି ବିପଦକୁ କିପରି ଭାବେ ଟାଳିପାରିବା ସେହି ବିଷୟରେ ଲୋକମାନଙ୍କୁ ସଚେତନ କରିବା ସହିତ ବଳରାମ ପ୍ରସାଦଠାରୁ ଲକ୍ଷ୍ମଣପୁର ଗ୍ରାମକୁ ଯୋଗ କରୁଥିବା ରାସ୍ତାଟି ଅତ୍ୟନ୍ତ ଶୋଚନୀୟ ହେତୁ ଗ୍ରାମବାସୀମାନେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ନୂତନ ରାସ୍ତା ମରାମତି ଏବଂ ଗ୍ରାମରେ କୋଠଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିବାରୁ ନୂତନ କୋଠଘର ନିର୍ମାଣ ପାଇଁ ମହାସଂଘ ଏବଂ ଆଞ୍ଚଳିକ ସଂଘର ସଦସ୍ୟମାନେ ଗଣମାଧ୍ୟମର ସାହାଯ୍ୟ ଲୋଡ଼ିଥିଲେ। ଆଗାମୀ ଦିନରେ ଏହି ପ୍ରୟାସ ଜାରି ରହିବ ବୋଲି ମହାସଂଘର ଉପସଭାପତି ସୁଜଳା ସାମଲ ସୂଚନା ଦେଇଥିଲେ। ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.